अपने व्यक्तित्व को अहंकार मुक्त बनाएं। किसी भी बात का अभिमान ना हो। सब कुछ तो परमात्मा का दिया हुआ है। शून्य की तरह रहे। शून्य स्वयं में तो कोई कीमत नहीं रखता है, लेकिन जब वो दूसरों से जुड़ जाता है तो उसकी कीमत बढ़ा देता है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନେ କେମିତି ଘରେ ମିଲ୍କ ମେଡ୍ ତିଆରି କରିପାରିବେ, ଯେଉଁଟାକି ଯେକୌଣସି ସୁଇଟ୍ ଆଇଟମ୍ରେ ତ ଏଇଟା ବ୍ୟବହାର ହୁଏ, ଆପଣମାନେ ଜାଣିଛନ୍ତି, ମାର୍କେଟରୁ କିଣିକି ଆଣନ୍ତି। ତାହେଲେ ଚାଲନ୍ତୁ ଆଜି ଆମେ ଘରେ ବନେଇବା। ଚାଲନ୍ତୁ।
ସେଥିପାଇଁ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ ଅଧା ଲିଟର କ୍ଷୀର ଦେବା। କ୍ଷୀରକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ସରଟି ପଡ଼ି ଆସିଲାଣି। ଆପଣମାନେ ଏକୁ ଅନବରତ ଘାଣ୍ଟିବେ, ଯେମିତି ସରଟା ନ ରହିବ, ପୁରା କ୍ଷୀର ସହିତ ଭଲ ଭାବରେ ମିଶିଯିବ, ଯେମିତି ଆମର କ୍ଷୀରଟା ଦାନା ଦାନା ଆକାର ନ ହେବ, ପୁରା ପ୍ଲେନ୍ ହେବ, ସେଇଭଳି ଅନବରତ ଘାଣ୍ଟି ଚାଲିବେ। ଭଲ ଭାବରେ ଘାଣ୍ଟୁଥିବେ। ତା ସାଇଡ଼୍ ଗୁଡ଼ା ଯେଉଁ ସର ଲାଗିଥାଏ, ତାକୁ ବି ଆପଣମାନେ ବାହାର କରି ଆଣୁଥିବେ। ଆମର ଅଧା ଲିଟର କ୍ଷୀରଟି ଅଧା ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଫୁଟାଉଥିବେ ପ୍ଲସ୍ ଘାଣ୍ଟୁଥିବେ। ସରଟିକୁ ବି ତାର ଭଲ ଭାବରେ ମିଶେଇ ନେଉଥିବେ। ଏବେ ଆମର କିଛି ସମୟ ହେଇଗଲାଣି ଘାଣ୍ଟିବାର। ଏବେ ଆମେ ଏଥିରେ 2 ଚାମଚ ଚିନି ଦେବା। ଦେଇ ତାକୁ ଭଲ ଭାବରେ ପୁଣି ଏଥିରେ ଘାଣ୍ଟିବା। ଆପଣମାନେ ଏଥିରେ ଆପଣଙ୍କ ହିସାବରେ ଚିନି ଦେଇପାରିବେ। ଯିଏ ଯେମିତି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେହି ହିସାବରେ ଆପଣମାନେ ଏଥିରେ କମ୍ ବେଶୀ କରିପାରିବେ। ଚିନି ପକେଇ ଆପଣମାନେ ସେମିତି ତାକୁ ଘାଣ୍ଟୁଥିବେ ଆଉ ତାର ସାଇଡ଼୍ ସାଇଡ଼୍ ଗୁଡ଼ା ସର ଲାଗିବା ପାଇଁ ଦେବେନି। ଭଲ ଭାବରେ ତାକୁ ସେଗୁଡ଼ିକୁ ବାହାର କରି ଘାଣ୍ଟିବେ ଆଉ ତାର କ୍ଷୀରଟାକୁ ଯେମିତି ପ୍ଲେନ୍ ରଖିବେ, ସରଟା ଯେମିତି ନ ରହିବ, ଯେମିତି ଦାନା ଦାନା ଭାବ ଯେମିତି ନ ଲାଗିବ, କ୍ଷୀରଟା ଆମର ପୁରା ପ୍ଲେନ୍ ଲାଗିବ, ସେଇଭଳି ଆପଣମାନେ ତାକୁ କିଛି ସମୟ ଘାଣ୍ଟିବେ। ଦେଖନ୍ତୁ, ମୋର ଏବେ ସାଇଡ଼ରୁ ପୁରା ତାର ସରଟିକୁ ମୁଁ ବାହାର କରି ଆଣିଛି। ଆମର ତାର ସାଇଡ଼ରେ ଜମାରୁ ସର ନାହିଁ। ଏମିତି କରି ଆପଣମାନେ ଭଲ ଭାବରେ ତାକୁ ଘାଣ୍ଟୁଥିବେ। ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି। ଆମର କ୍ଷୀରଟି ବି ପୁରା ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଏକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏକୁ ଆପଣମାନେ ଯେତେବେଳେ ଇଏ ପତଳା ଥିବ, ସେତେବେଳେ ଗ୍ୟାସଟିକୁ ଅଫ୍ କରିବେ, ନହେଲେ ଇଏ ଥଣ୍ଡା ହେଲା ପରେ ଆପଣଙ୍କର ଇଏ ଘନ ହେଇଯିବ। ଏବେ ଇଏ ଆମର ଥଣ୍ଡା ହେଇଗଲାଣି। ଏକୁ ଏବେ ଗୋଟେ ପାତ୍ରକୁ ଢାଳି ନେବା। ଏବେ ଇଏ ଆପଣମାନଙ୍କର ରେଡି ହେଇଗଲା ମିଲ୍କ ମେଡ୍ କି ଏକୁ ଆପଣମାନେ ବ୍ୟବହାର କରିପାରିବେ, ଫ୍ରିଜରେ ରଖିପାରିବେ, ନଚେତ ଆପଣମାନେ ବାହାରେ ରଖି ବ୍ୟବହାର କରିପାରିବେ। ଏଥିରେ ଆପଣମାନେ ଯେକୌଣସି ସୁଇଟ୍ ଆଇଟମ୍ ବନେଇ ପାରିବେ ଆଉ ଆପଣମାନଙ୍କୁ ମାର୍କେଟ ଯିବା ପାଇଁ ପଡ଼ିବନି କି ଅଧିକା ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଅଳ୍ପ ଟଙ୍କାରେ ଆପଣମାନେ ଘରେ ବନେଇ ପାରିବେ ଆରାମସେ ମିଲ୍କ ମେଡ୍।
ତାହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ କେତେ ବହଳିଆ ହେଇଛି। ଇଏ ବି ଥଣ୍ଡା ହେଲା ପରେ ଆହୁରି ଇଏ ବହଳିଆ ହେଇଯିବ। ଆପଣମାନେ ଗୋଟେ କାଚ କଣ୍ଟେନର ହଉ କିମ୍ବା ଆପଣଙ୍କର ଯାହା ବି କଣ୍ଟେନରରେ ଭରି ଫ୍ରିଜରେ ରଖିପାରିବେ, ନଚେତ ଆପଣଙ୍କର ବାହାରେ ବି ରଖିକି ବ୍ୟବହାର କରିପାରିବେ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ବହଳିଆ ହେଇଛି।
ପୁରା ମାର୍କେଟ ଭଳି ହେଇଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।